ସଂଯୋଜକ ହରିରାଜପୁର ପଞ୍ଚୁଦୋଳ ମେଳନ ଉତ୍ସବ।
ଚଳିତ ବର୍ଷ ମେଳନରେ କେତେ ଦୋଳ ଲାଗିବ ଏବଂ ତା ସହିତ କେବେଠୁ ଆରମ୍ଭ ହେବ, କେବେ ସରିବ, କ'ଣ ସବୁ ପ୍ରସ୍ତୁତି?
ବର୍ତ୍ତମାନ ଆମର ଚଳିତ ବର୍ଷ 85 ସଂଖ୍ୟକ ଦୋଳ ବିମାନ ମେଳନ ପଡ଼ିଆରେ ବିରାଜମାନ କରିବେ, ବିଭିନ୍ନ ଗାଁରୁ ଆସିବେ। ସେଥିରେ ହରିହରଙ୍କର ବିଗ୍ରହ ସବୁ ଉପବିଷ୍ଟ ହେଇକି ଆସୁଛନ୍ତି। ତେଣୁ ସେଇ 85ରେ ସୀମିତ ଆମେ ଭାବୁଛୁ ଅଛି। ଯଦି କୌଣସି ଜାଗାରୁ ଦୋଳ ବିମାନ ଆସେ, ଆମେ ବି ତାକୁ ବ୍ୟବସ୍ଥା କରିବୁ, ତାକୁ ଆସ୍ଥାନ ଆମେ ଯୋଗାଇ ଦେବୁ, ସେ ବ୍ୟବସ୍ଥା ବି କରିଛୁ। କାହିଁକିନା ଏମିତି ବେଳେବେଳେ ହୁଏ, ବର୍ଷ ବର୍ଷେ ଠାକୁର ବିଭିନ୍ନ ଜାଗାକୁ ପଳେଇ ଆସନ୍ତି, ଗୋଟେ ଦୁଇଟା ଠାକୁର ଆସନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ତାଙ୍କୁ ବ୍ୟବସ୍ଥା କରୁ।
କେବେଠୁ ଆରମ୍ଭ ହେବ, କେବେ ସରିବ, ଜମାଣ କେବେ ଆଉ ସରିବ ଦିଅଁ?
ଜମାଣ ହେଉଛି ଠାକୁରଙ୍କର ଜମାଣ ଉତ୍ସବ ମାର୍ଚ୍ଚ 30 ତାରିଖ ଶନିବାର ରାତ୍ରିରେ ହେବ ଜମାଣ ଉତ୍ସବଟା। ଠାକୁର ମେଳନ ଉତ୍ସବ ହେବ 5 ଦିନରୁ ଯେଉଁ ସନ୍ଧ୍ୟାରେ ହେବ, ସେଇଟା ହେଉଛି 3 ଏପ୍ରିଲ ହେବ, 3 ତାରିଖ ଏପ୍ରିଲ 3 ତାରିଖରେ ହେବ। ତ ସନ୍ଧ୍ୟାରେ ଠାକୁରଙ୍କର ହରିହର ଭେଟ ଉତ୍ସବ ହେବ।
ଆଚ୍ଛା, କ'ଣ ଏଥର ବାର୍ତ୍ତା ଦେବେ ପଲିଥିନ୍ ମୁକ୍ତ କରିବା ପାଇଁ, କ'ଣ ବାର୍ତ୍ତା?
ଏଇ ଯାତ୍ରାରେ ଯେଉଁଭଳି ଜନ ସମୁଦ୍ର ଆସୁଛି, ପଲିଥିନ୍ ଗୋଟିଏ ସମସ୍ୟା ରହୁଛି ଯାତ୍ରା ପାଇଁ। ୟା ପରେ ଯାତ୍ରା ଯେବେ ସରିବ, ଏ ପଲିଥିନ୍କି ଆମେ ସଂଗ୍ରହ କରି ଗୋଟେଇକି ପକାଇବା, ଜାଳିବା ଭାରି ଯାଉଛି, ଜାଳିଲେ ବି ସବୁ ନଷ୍ଟ ହେଇପାରୁ ହେଉନି। ତେଣୁ ତାକୁ ଆମେ ଗୋଟେ ୟାର ନିରାକରଣ ପାଇଁ ଗୋଟିଏ ବାଟ ହେଉଛି, ଯେଉଁ ଭାଇମାନେ ଦୋକାନ ବଜାର ସବୁ କରୁଛନ୍ତି ମେଳନରେ, ସେମାନଙ୍କର ସାହାଯ୍ୟ କାମନା ଆମେ କରୁଛୁ। ସେମାନଙ୍କର ଚିନ୍ତା କରିବା ଦରକାର, ଏ ପଲିଥିନ୍ ସଂଖ୍ୟା କମାଇବା ପାଇଁ ତାଙ୍କ ହାତରେ କିଛି କାର୍ଯ୍ୟ ରହିଛି। ସେମାନେ ଏଇଟା ଗୁରୁତ୍ୱ ଦିଅନ୍ତୁ, ପଲିଥିନ୍ଟା କମାନ୍ତୁ। ସେ କନାର ବ୍ୟାଗ୍ ସବୁ ଛୋଟ ବଡ଼ ବ୍ୟାଗ୍ ବ୍ୟବହାର କରନ୍ତୁ, ଠୁଙ୍ଗା ଯେଉଁ ରହିଛି କାଗଜ ଠୁଙ୍ଗା ହେଉ, ନହେଲେ ଆମର ଖଲି ଠୁଙ୍ଗା ହେଉ, ଯେଉଁ ଠୋଲା ହେଉ, ସେ ବ୍ୟବହାର କରନ୍ତୁ। ଯେଉଁଥିରେ
କ'ଣ ମୁଖ୍ୟ ଆକର୍ଷଣ ଏଥର, କେତେ ସଂକୀର୍ତ୍ତନ ମଣ୍ଡଳୀ କୋଉଠୁ ସବୁ ଆସିବେ?
ଚଳିତ ବର୍ଷ ଆମର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି, ପ୍ରାୟ 2000 ମଣ୍ଡଳ ଆସୁଛନ୍ତି, ଜିଲ୍ଲାର ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି। ସେଇଟା 1 ତାରିଖରେ ଉତ୍କଳ ଦିବସରେ ଏଠି ଆମର ଶୋଭାଯାତ୍ରା ବାହାରିବ ସୋମନାଥଙ୍କ ଠାରୁ ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେ ଯାତ୍ରା ଚାଲିବ। ସେ ମେଳନ ପଡ଼ିଆ ମହୋତ୍ସବ ମଣ୍ଡପରେ ସେ ଗୋଟେ ଆୟୋଜନ କରାଯାଇଛି, ସେମାନଙ୍କୁ ସମ୍ବୋଧିତ କରାଯିବ। ଏଥିରେ ଅତିଥି ଭାବରେ ଆମ ରାଜ୍ୟର ରହିଛନ୍ତି ଯେଉଁମାନେ IAS officer, ଜଣେ ବରିଷ୍ଠ IAS officer, ଆପଣ ଜାଣିଛନ୍ତି ପୂର୍ବତନ ଚିଫ୍ ସେକ୍ରେଟାରୀ ଯିଏ ଥିଲେ ସୁରେଶ ମହାପାତ୍ର, ସେମାନେ ଯୋଗ ଦେଉଛନ୍ତି। ଏବଂ ଡାଇରେକ୍ଟର ଯେଉଁ ଆମର ରହିଲେ କଲଚର ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର ସୁଚିସ୍ମିତା ମନ୍ତ୍ରୀ, ସେ ମଧ୍ୟ ଯୋଗଦାନ କରୁଛନ୍ତି।